ଭି-ଗାର୍ଡ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସହଯୋଗରେ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ବୌଦ୍ଧିକ ଅନଗ୍ରସର ପିଲାମାନଙ୍କ ଉପରେ ଅଧିକ ଧ୍ୟାନ ଦେଇ ଓଡ଼ିଶାର ସ୍ୱତନ୍ତ୍ର ଶ୍ରେଣୀ ପିଲାମାନଙ୍କ ସଶକ୍ତିକରଣ ପାଇଁ ଏକ ରାଜ୍ୟସ୍ତରୀୟ ପ୍ରକଳ୍ପ ନବଦର୍ଶନ ଆରମ୍ଭ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମଙ୍କ ସଶକ୍ତିକରଣ ମନ୍ତ୍ରୀ ମାନ୍ୟବର ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଥିଲା। ଏସ୍ଏସ୍ଇପିଡିର ଡାଇରେକ୍ଟର ଶ୍ରୀମତୀ ବ୍ରତତୀ ହରିଚନ୍ଦନ, ଶ୍ରୀମତୀ କସ୍ତୁରୀ ମହାପାତ୍ର, ଚେୟାରମ୍ୟାନ୍ ଓଏଲ୍ଏସ୍ ଖୋର୍ଦ୍ଧା ଏବଂ କୋରାପୁଟ ଜିଲ୍ଲାର ଡିଏସ୍ଏସ୍ଓ, ଭିମାଜ ଇଣ୍ଡଷ୍ଟ୍ରି ଲିମିଟେଡ୍ ଅଧିକାରୀ, ଓଆର୍ଏଫ୍ କର୍ମଚାରୀ ଏବଂ ସାତଟି ଜିଲ୍ଲାର 12ଟି ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ସେମାନଙ୍କ ଶିକ୍ଷକ ଏବଂ ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଭି-ଗାର୍ଡ ଓଆର୍ଏଫ୍ ଅନ୍ୟାନ୍ୟ ପଦକ୍ଷେପ ମାନ୍ୟବର ମନ୍ତ୍ରୀ ଶ୍ରୀ ପଣ୍ଡା ପ୍ରଶଂସା କରିବା ସହିତ ସେ କୃତଜ୍ଞତା ଜଣାଇବା ସହ ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ନିସ୍ୱାର୍ଥପର ସେବା ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ପ୍ରଦୀପ P, deputy general manager, ଭି-ଗାର୍ଡ କହିଛନ୍ତି, ନବଦର୍ଶନ ପ୍ରକଳ୍ପ ହେଉଛି କେରଳର ଏକ ନକଲଯୋଗ୍ୟ ମଡେଲ, ଯେଉଁଠାରେ ଭି-ଗାର୍ଡ ପୂର୍ବରୁ ସଫଳତାର ସହ ସମ୍ପାଦନ କରିଆସୁଛନ୍ତି ଏବଂ ବର୍ତ୍ତମାନ ବୌଦ୍ଧିକ ଭିନ୍ନକ୍ଷମ ପିଲାମାନଙ୍କୁ ଏବଂ ସଶକ୍ତିକରଣ ତଥା ପ୍ରଭାବିତ କରିବା ପାଇଁ ଓଡ଼ିଶାରେ ଏହା ଆରମ୍ଭ କରିଛି।
Kumar Pradhan, heading the Bhubaneswar branch, V-Guard Industry Limited. ଆମେ ଏଇ ଯେଉଁ ନବଦର୍ଶନ ପ୍ରୋଜେକ୍ଟ, after Kerala, V-Guard Industry choose Odisha. ଓଡ଼ିଶାକୁ ଆମେ ଚୁଜ୍ କଲୁ ଯେ ନବଦର୍ଶନ ପ୍ରୋଜେକ୍ଟଟା ଆମେ ଲଞ୍ଚ କରିବୁ। ଆଉ ଆଜି ଆମେ ଖୁସିର ଖବର ଯେ with presence of Minister of ଆମର ଯେଉଁ ଅଶୋକ ଚନ୍ଦ୍ର ପଣ୍ଡା, ସେ ଆସିକି ଲଞ୍ଚ କରିଥିଲେ ଏବଂ ଏସ୍ପିଡ଼ିର ଯିଏ ଆମ ଡାଇରେକ୍ଟର ମଧ୍ୟ ସେ ଆସିଥିଲେ। ଆଉ ଆମେ ଏଇଟା ଆଜି ଲଞ୍ଚ କରିଛୁ। ଏଇଟା 3 years project with cooperation of ଆମର ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍। ଏଇଟା ଗୋଟେ CSR ଇନିସିଏଟିଭ୍ ଭିଗାର୍ଡ଼ର। ଆମେ ଏଇଟା 3 ବର୍ଷ ଏଇ ପ୍ରୋଜେକ୍ଟର କାମ ରହିବ। ଆମେ ଏଇ ଯେଉଁ ପ୍ରୋଜେକ୍ଟର 1000 ମାନେ ମେଣ୍ଟାଲି ଇଣ୍ଟେଲେକ୍ଚୁଆଲ ଡିଜେବଲ୍ ଚିଲଡ୍ରେନ୍ ଉପକୃତ ହେବେ। ଆମେ ଚାହୁଁଛୁ ଏଇ ଯେଉଁ 1000 ପିଲା ଆମେ ଚୁଜ୍ କରୁଛୁ, ସେଭେନ୍ ଡିଷ୍ଟ୍ରିକ୍ଟ ଏବଂ 15 ସ୍କୁଲ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଉଁମାନେ ଆମେ ପ୍ଲାନ୍ କରିଛୁ ଯେ ସେମାନେ ଯେଉଁଟା ପାଉନାହାନ୍ତି ଯେଉଁ ଜିନିଷ, ସେ ସ୍କୁଲମାନଙ୍କରେ ତାଙ୍କର ନିଡ୍ ଆସେସମେଣ୍ଟ କରିବୁ। ଯେଉଁଟା ତାଙ୍କୁ ରହିଲା ଥେରାପି ଦିଆଯିବ, ପ୍ଲସ୍ ତାଙ୍କୁ ମାନେ ଟ୍ରେନିଂ ଦିଆଯିବ ଟିଚରମାନଙ୍କୁ କେମିତି ହାଉ ଦ ମାନେ education will be develop and improve, and lastly ଆମେ ଭୋକେସନାଲ୍ ଟ୍ରେନିଂ ଆମେ ପ୍ରୋଭାଇଡ଼ କରିବୁ। Will provide also raw material and how they will making some small small
ଆଜ୍ଞା, ଆଜି ଆମମାନଙ୍କର ପ୍ରୋଜେକ୍ଟ ନବଦର୍ଶନର ଲଞ୍ଚ ହେଇଛି। ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ସାର୍ ଆସିକି ଉନ୍ମୋଚନ କଲେ। ଏଇ ଯେଉଁ ନବଦର୍ଶନ ପ୍ରୋଜେକ୍ଟ ଆମମାନଙ୍କର ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ଛୁଆଙ୍କ ପାଇଁ, ଯେଉଁମାନେ କି ବିଭିନ୍ନ ଦିବ୍ୟାଙ୍ଗ ପାଇଁ ଆଜ୍ଞା, ତ ଯେଉଁମାନେ ବିଭିନ୍ନ ସ୍କୁଲରେ ରହିକି ପାଠ ପଢ଼ନ୍ତି, ଆଉ ସେଇ ସ୍କୁଲରେ ପାଠ ପଢ଼ିବା ସମୟରେ ସେମାନଙ୍କର କେତେ ଗୁଡ଼ାଏ ଆବଶ୍ୟକତା ରହିଅଛି, ଯେମିତିକି ସ୍ପେଶାଲ ଏଜୁକେଟର ବିଭିନ୍ନ ସ୍କୁଲରେ ନାହାନ୍ତି, ଆଉ ଥେରାପିଷ୍ଟ ନାହାନ୍ତି, ଆଉ ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ ପାଇପାରୁନାହାନ୍ତି। ତ ଏଇ ନବଦର୍ଶନ ପ୍ରୋଜେକ୍ଟ ଦ୍ୱାରା ଆମେ ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି ତାଙ୍କୁ ଯୋଗାଇ ଦେବୁ, ତଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଏବଂ ବ୍ରାଞ୍ଚ ହେଡ୍ ଶ୍ରୀ ସୁମନ୍ତ ପ୍ରଧାନ ଓଡ଼ିଶାରେ ଭିଗାର୍ଡର ସିଆର୍ଏ କାର୍ଯ୍ୟାଳୟ ଉପରେ ଗୁରୁତ୍ୱାରୋପ କରି କହିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.